Hello friend, good morning, welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ କ୍ଲାସ୍ ନେଇକି ଆସିଛି, ଓଡ଼ିଆ ବ୍ୟାକରଣର ପାର୍ଟ 2 MCQର। ଯଦି ପାର୍ଟ 1 ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇ ମଧ୍ୟ ଦେଖିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଏଯାଏଁ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କୁ ପାଇଁ ନୂଆ ନୂଆ ଡେଲି କ୍ଲାସ୍ ନେଇକି ଆସିବି। ଦେଖନ୍ତୁ, ଓଡ଼ିଶାରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣମାନେ ନିହାତି ଭାବରେ ଓଡ଼ିଆ ବ୍ୟାକରଣର କିଛି ପ୍ରଶ୍ନ ଦେଖିବାକୁ ପାଇପାରିବେ। ତ ଆପଣମାନେ ଏବେଠୁ ହିଁ ପ୍ରିପାରେସନ୍ ଜାରି ରଖନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ହିଁ ବେନିଫିଟ୍ ରହିବ। ଚାଲନ୍ତୁ, ଡେରି ନ କରି ଆରମ୍ଭ କରିବା କ୍ଲାସ୍। ଦେଖନ୍ତୁ ଫ୍ରେଣ୍ଡ, ଫାର୍ଷ୍ଟ କ୍ୱେଶ୍ଚିନ୍, ପଦ କେତେ ପ୍ରକାର? ଅପସନ୍ ଏ 2 ପ୍ରକାର, ଅପସନ୍ ବି 3 ପ୍ରକାର, ଅପସନ୍ ସି 4 ପ୍ରକାର, ଅପସନ୍ ଡି 5 ପ୍ରକାର। ତ ଏହାର କରେକ୍ଟ ଉତ୍ତର ହେଉଛି ପଦ 5 ପ୍ରକାର। ପଦ 5 ପ୍ରକାର କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ଅବ୍ୟୟ, ସର୍ବନାମ, କ୍ରିୟା ବିଶେଷଣ। ଏହା ହେଉଛି 5 ପ୍ରକାର ପଦ। ଦେଖନ୍ତୁ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାକୁ କ'ଣ କହନ୍ତି? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ତ ଏହାର କରେକ୍ଟ ଉତ୍ତର ହେଉଛି ବିଶେଷଣ। ବିଶେଷଣ ପଦ କୁହାଯାଏ। ବିଶେଷ୍ୟ କାହାକୁ କୁହାଯାଏ? ଦେଖନ୍ତୁ, ବିଶେଷ୍ୟ କାହାକୁ କୁହାଯାଏ, ସର୍ବନାମ କାହାକୁ କୁହାଯାଏ, ଅବ୍ୟୟ କାହାକୁ କୁହାଯାଏ? ଦେଖନ୍ତୁ, କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାକୁ ବୁଝାଏ, ତାକୁ କହିବା ଆମେ ବିଶେଷ୍ୟ ପଦ। ଏବେ ଦେଖିବା ସର୍ବନାମ। ସର୍ବନାମ କାହାକୁ କୁହାଯାଏ? ଦେଖନ୍ତୁ, ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ କହିବା ଆମେ ସର୍ବନାମ କୁହାଯାଏ। ନେକ୍ସଟ ଦେଖିବା ଅବ୍ୟୟ। ଅବ୍ୟୟ କାହାକୁ କୁହାଯାଏ? ଦେଖନ୍ତୁ, ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ କହିବା ଆମେ ଅବ୍ୟୟ ପଦ କୁହାଯାଏ। ନେକ୍ସଟ ଯିବା। ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏହା ବାକ୍ୟରେ ବିଶେଷଣ ପଦ କେଉଁଟି? ଅପସନ୍ ଏ ବୁଢ଼ା, ଅପସନ୍ ବି ଲୋକଟି, ଅପସନ୍ ସି ବାଡ଼ି, ଅପସନ୍ ଡି ଧରି। ତ ଏହାର କରେକ୍ଟ ଉତ୍ତର ହେଉଛି ବୁଢ଼ା। ବୁଢ଼ା ଗୋଟେ ବିଶେଷଣ ପଦ, କାହିଁକିନା ଗୋଟେ ଅବସ୍ଥାକୁ ବୁଝାଉଛି, ସେଥିପାଇଁ ବୁଢ଼ା ହେଉଛି ବିଶେଷଣ ପଦ। ଆପଣମାନଙ୍କୁ କହିଥିଲି ନା, ଯେଉଁ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାକୁ କହିବା ଆମେ ବିଶେଷଣ ପଦ। ସେଥିପାଇଁ ଏଇଟା ଗୋଟେ ବୁଢ଼ା ଗୋଟେ ଅବସ୍ଥାକୁ ବୁଝାଉଛି, ତ ସେଥିପାଇଁ ବୁଢ଼ା ହେଉଛି ବିଶେଷଣ ପଦ। ନେକ୍ସଟ ଯିବା। ଭଙ୍ଗା ଘର, ଏଥିରେ ଭଙ୍ଗା ଘରର କେଉଁ କଥା ପ୍ରକାଶ କରୁଛି? ଅପସନ୍ ଏ ଗୁଣ, ଅପସନ୍ ବି ଅବସ୍ଥା, ଅପସନ୍ ସି ସଂଖ୍ୟା, ଅପସନ୍ ଡି ପରିମାଣ। ତ ଏହାର କରେକ୍ଟ ଉତ୍ତର ହେଉଛି ଅବସ୍ଥା। ଭଙ୍ଗା ଘର ଗୋଟେ ଅବସ୍ଥା, ତ ଅବସ୍ଥାକୁ ବୁଝାଉଛି। ଅପସନ୍ ଏ ଦେଖନ୍ତୁ, ଗୁଣ। ଗୁଣ ଯେମିତିକି ସୁଖ, ଦୁଃଖ, ସୁନ୍ଦର, ସୌନ୍ଦର୍ଯ୍ୟ, ସାଧୁତା, ମମତା ଯେମିତି। ସଂଖ୍ୟା ଯେମିତି 2, 3, 4, 5 କହିବା। ପରିମାଣ ଯେମିତି କଷେ, ପଶେ ସେମିତି। ନେକ୍ସଟ ଯିବା। ଦେଖନ୍ତୁ, ଘରଟି ଭଙ୍ଗା, ଏଥିରେ ଭଙ୍ଗା କି ବିଶେଷଣ? ଅପସନ୍ ଏ ବିଶେଷର ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି ପୂରଣବାଚକ ବିଶେଷଣ, ଅପସନ୍ ଡି ସର୍ବନାମ ବିଶେଷଣ। ତ ଏହାର କରେକ୍ଟ ଉତ୍ତର ହେଉଛି ବିଧେୟ ବିଶେଷଣ। ଦେଖନ୍ତୁ, ବିଧେୟ ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ, ତାକୁ କହିବା ବିଧେୟ ବିଶେଷଣ। ତାର ଏକ୍ଜାମ୍ପଲ୍ ଦେଖ, ଘରଟି ଭଙ୍ଗା ଦେଇଛି ନା, ଘରଟି ଭଙ୍ଗା, ନାଁଟି ଦଦରା, ସେମିତି। ଏବେ ଦେଖିବା ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦିକୁ ବୁଝାଏ, ତାକୁ କହିବା ଆମେ ବିଶେଷ୍ୟର ବିଶେଷଣ। ତାର ଉଦାହରଣ ଦେଖନ୍ତୁ, ଯେମିତିକି ସୁନ୍ଦରୀ ବାଳିକା, ଭଙ୍ଗା ଘର, ନୀଳ କଇଁ, ସେମିତି। ଦେଖିବା ପୂରଣବାଚକ ବିଶେଷଣ। ଦେଖିବା ପୂରଣବାଚକ ବିଶେଷ କାହାକୁ କୁହାଯାଏ? 1, 2 ବା 3 ସଂଖ୍ୟାମାନଙ୍କୁ ନେଇ ଗୋଟିଏ ଶବ୍ଦ ଗଠିତ ହୁଏ, ତାକୁ କହିବା ଆମେ ପୂରଣବାଚକ ବିଶେଷଣ। ଏବେ ଦେଖିବା ସର୍ବନାମ ବିଶେଷଣ।
ସର୍ବନାମ ବିଶେଷଣ ଦେଖନ୍ତୁ, ଯେଉଁ ବିଶେଷଣ ପଦ ସର୍ବନାମ ପଦକୁ ବିଶେଷିତ କରୁଥାଏ, ତାକୁ କହିବା ଆମେ ସର୍ବନାମ ବିଶେଷଣ। ଯେମିତିକି ଏକ୍ଜାମ୍ପଲ୍, ତୁମେ ଦୁଷ୍ଟ, ଆମେ ଦରିଦ୍ର, ଏଗୁଡ଼ାକ। ନେକ୍ସଟ ଯିବା। ଭଙ୍ଗା ଘର, ଏଥିରେ ଭଙ୍ଗା କି ପ୍ରକାର ବିଶେଷଣ? ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି ସର୍ବନାମ ବିଶେଷଣ, ଅପସନ୍ ଡି ବିଶେଷଣର ବିଶେଷଣ। ତ ଏହାର କରେକ୍ଟ ଉତ୍ତର ହେଉଛି ବିଶେଷ୍ୟର ବିଶେଷଣ ହେଉଛି ଏକ ଭଙ୍ଗା ଗୋଟେ ବିଶେଷଣ, ଯେଉଁଟାକି ବିଶେଷ୍ୟର ବିଶେଷଣ। ତ ଆଗକୁ ଏଭଳିଆ ଓଡ଼ିଶାରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣମାନେ ନିହାତି ଭାବରେ ଏଭଳିଆ କ୍ୱେଶ୍ଚନ୍ଟି ଦେଖିବାକୁ ପାଇପାରିବେ। ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ରେଖାଙ୍କିତ ପଦଟି କି ବିଶେଷଣ ପଦ? ଅପସନ୍ ଏ ସଂଖ୍ୟାବାଚକ, ଅପସନ୍ ବି ପରିମାଣବାଚକ, ଅପସନ୍ ସି ପୂରଣବାଚକ, ଅପସନ୍ ଡି ଅବସ୍ଥାବାଚକ। ତ ଏହାର କରେକ୍ଟ ଉତ୍ତର ହେଉଛି ପୂରଣବାଚକ। ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ, ଏହା ହେଉଛି ପୂରଣବାଚକ। ଦେଖନ୍ତୁ, ସଂଖ୍ୟାବାଚକ କ'ଣ, ପରିମାଣବାଚକ କ'ଣ, ଅବସ୍ଥାବାଚକ କ'ଣ? ଦେଖନ୍ତୁ, ସଂଖ୍ୟାବାଚକ ଯେମିତିକି ଏକ୍ଜାମ୍ପଲ୍, ପାଣ୍ଡବମାନେ 5 ଭାଇ ଥିଲେ, ତ ଏହା ହେଉଛି ଗୋଟେ ସଂଖ୍ୟାବାଚକ। ପରିମାଣବାଚକ ଦେଖନ୍ତୁ, ପରିମାଣବାଚକ ଯେମିତିକି କଷେ ଗଲେ ପଶେ ପାଇବ, ସେମିତି, ତ ସେଇଟା ହେଉଛି ପରିମାଣ ବାଚକ। ଅବସ୍ଥାବାଚକ ଯେମିତି ଦେଖନ୍ତୁ, ଅବସ୍ଥାବାଚକ ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ସେମିତି ବୁଝାଏ। ନେକ୍ସଟ ଯିବା। ଆମେ ଦରିଦ୍ର ରେଖାଙ୍କିତ ପଦଟି କି ବିଶେଷଣ? ଅପସନ୍ ଏ ସର୍ବନାମ ବିଶେଷଣ, ଅପସନ୍ ବି ବିଶେଷ୍ୟର ବିଶେଷଣ, ଅପସନ୍ ସି ବିଶେଷଣର ବିଶେଷ୍ୟ, ଅପସନ୍ ଡି ଅବସ୍ଥାବାଚକ ବିଶେଷ୍ୟ। ତ ଏହାର କରେକ୍ଟ ଉତ୍ତର ହେଉଛି ଅପସନ୍ ଏ ସର୍ବନାମ ବିଶେଷଣ। ଆମେ ଦରିଦ୍ର ଗୋଟେ ସର୍ବନାମ ବିଶେଷଣ, କାହିଁକିନା ଫାଷ୍ଟ ଆମେ ଦେଇଛି ନା, ଆମେ ଗୋଟେ ସର୍ବନାମ, ଦରିଦ୍ର ଗୋଟେ ବିଶେଷଣ। ନେକ୍ସଟ ଯିବା। ଦେଖନ୍ତୁ, ଶୈଲା ପୁଅର ଭାଗ ନାହିଁ ରେଖାଙ୍କିତ ପଦଟି କି ବିଶେଷଣ ପଦ? ଅପସନ୍ ଏ କ୍ରିୟା ବିଶେଷଣ, ଅପସନ୍ ବି କ୍ରିୟାଜ ବିଶେଷଣ, ଅପସନ୍ ସି ଅବସ୍ଥାବାଚକ ବିଶେଷଣ, ଅପସନ୍ ଡି ଗୁଣବାଚକ ବିଶେଷଣ। ତ ଏହାର କରେକ୍ଟ ଉତ୍ତର ହେଉଛି କ୍ରିୟାଜ ବିଶେଷଣ। ତ ଯେମିତିକି ଚଳନ୍ତା ଗାଡ଼ି, ଉଡ଼ନ୍ତା ଚଢ଼େଇ, ସେ ଚାଲୁଥିବା ଶଗଡ଼ରେ ହାତ ପୂରାଇଲା, ତ ସେଇଗୁଡ଼ାକ ହେବ କ୍ରିୟାଜ ବିଶେଷଣ, ଯେମିତିକି ଶୋଇଲା ପୁଅର ଭାଗ ନାହିଁ। କ୍ରିୟା ବିଶେଷଣ ଦେଖନ୍ତୁ, କ୍ରିୟା ବିଶେଷଣ ତୁମେ ଶୀଘ୍ର ଆସିବ, ଘୋଡ଼ା ଚଞ୍ଚଳ ଦୌଡ଼ିପାରେ, ସେମିତି। ନେକ୍ସଟ ଯିବା। ଦେଖନ୍ତୁ, ଆଗକୁ ଏଭଳିଆ କ୍ୱେଶ୍ଚନ୍ ନିହାତି ଭାବରେ ଦେଖିବାକୁ ପାଇପାରିବେ, ତ ଟିକେ ଭଲସେ ଟିକେ ଦେଖିବେ। ନେକ୍ସଟ ଯିବା। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠେଇ ନାହିଁ ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ ପଦ? ଅପସନ୍ ଏ ତୁଳନାତ୍ମକ ବିଶେଷ୍ୟ, ଅପସନ୍ ବି ସାର୍ବନାମିକ ବିଶେଷ୍ୟ, ଅପସନ୍ ସି ବିଧେୟ ବିଶେଷ୍ୟ, ଅପସନ୍ ଡି କ୍ରିୟା ବିଶେଷ୍ୟ। ତ ଏହାର କରେକ୍ଟ ଉତ୍ତର ହେଉଛି ସାର୍ବନାମିକ ବିଶେଷ୍ୟ। ଏବେ ଦେଖିବା ତୁଳନାତ୍ମକ ବିଶେଷ୍ୟ, ଯେମିତିକି ଏକ୍ଜାମ୍ପଲ୍ 20 ଓ 30 ମଧ୍ୟରେ ବୃହତ୍ତମ ସଂଖ୍ୟାଟି କିଏ? ତ ସେଇଟା ହେବ ଗୋଟେ ତୁଳନାତ୍ମକ ବିଶେଷ୍ୟ। ବିଧେୟ ବିଶେଷ୍ୟ ଦେଖନ୍ତୁ, ବିଧେୟ ବିଶେଷ୍ୟ ହେଉଛି ପିଲାମାନେ ଦୁଷ୍ଟ ଅଟନ୍ତି, ସେମିତି। କ୍ରିୟା ବିଶେଷ୍ୟ ତୁମେ ଶୀଘ୍ର ଆସିବ, ହାତୀ ଅତି ଧୀରେ ଧୀରେ ଚାଲୁଛି, ତ ସେମିତି। ନେକ୍ସଟ ଯିବା। ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ ରେଖାଙ୍କିତ ବିଶେଷଣଟି କି ପ୍ରକାର ବିଶେଷଣ ପଦ? ଅପସନ୍ ଏ ଅବ୍ୟୟ ବିଶେଷଣ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ, ଅପସନ୍ ଡି ତୁଳନାତ୍ମକ ବିଶେଷଣ। ତ ଏହାର କରେକ୍ଟ ଉତ୍ତର ହେଉଛି ତୁଳନାତ୍ମକ ବିଶେଷଣ ହେବ। ଯେମିତିକି ରାମ ଓ ହରି ଦୁହିଁଙ୍କ ଭିତରେ ଅଧିକ ବଡ଼ କିଏ, ସେମିତି ତୁଳନାତ୍ମକ ବିଶେଷଣ କହିବା। ନେକ୍ସଟ ଯିବା। ଟାଇଲ୍ ଘର ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଅପସନ୍ ଏ ଅବ୍ୟୟ ବିଶେଷଣ, ଅପସନ୍ ବି ସାର୍ବନାମିକ ବିଶେଷଣ, ଅପସନ୍ ସି ବିଶେଷ୍ୟ ରୂପୀ ବିଶେଷଣ, ଅପସନ୍ ଡି ସାମ୍ବନ୍ଧିକ ବିଶେଷଣ। ତ ଏହାର କରେକ୍ଟ ଉତ୍ତର ହେଉଛି ଟାଇଲ୍ ଘର ବିଶେଷ୍ୟ ରୂପୀ ବିଶେଷଣ। ନେକ୍ସଟ ଯିବା, କାହିଁକିନା ଭିଡ଼ିଓଟି ଲମ୍ବା ହେଇଯିବ। ନେକ୍ସଟ ଯିବା। ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲ କହିଲି। ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ ପଦ? ଅପସନ୍ ଏ କ୍ରିୟାଜ ବିଶେଷଣ, ଅପସନ୍ ବି ସାମ୍ବନ୍ଧିକ ବିଶେଷଣ, ଅପସନ୍ ସି ବିଶେଷ୍ୟ ରୂପୀ ବିଶେଷଣ, ଅପସନ୍ ଡି ବିଧେୟ ବିଶେଷଣ। ତ ଏହାର କରେକ୍ଟ ଉତ୍ତର ହେଉଛି ସାମ୍ବନ୍ଧିକ ବିଶେଷଣ। ନେକ୍ସଟ ଯିବା। ବିଶେଷଣ ପଦର ଆକ୍ଷରିକ ଅର୍ଥ କ'ଣ? ଅପସନ୍ ଏ ବିଶେଷଣ ଦେଖାଇବା କାର୍ଯ୍ୟ, ଅପସନ୍ ବି ବର୍ଣ୍ଣନା କରିବାର କାର୍ଯ୍ୟ, ଅପସନ୍ ସି ସଂକୁଚନ କରିବାର କାର୍ଯ୍ୟ, ଅପସନ୍ ଡି ଅର୍ଥହୀନ କାର୍ଯ୍ୟ। ଏହାର କରେକ୍ଟ ଉତ୍ତର ହେଉଛି ଅପସନ୍ ଏ ବିଶେଷଣ ଦେଖାଇବା କାର୍ଯ୍ୟ। ନେକ୍ସଟ, ଠିକ୍ ଯେପରି ଭୂତଟାଏ ପରି ଦିଶୁଛି। ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଅପସନ୍ ଏ ଅବ୍ୟୟ ବିଶେଷଣ, ବିଶେଷଣର ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ, ଅପସନ୍ ଡି କ୍ରିୟା ବିଶେଷ୍ୟ। ତ ଏହାର କରେକ୍ଟ ଉତ୍ତର ହେଉଛି ଅପସନ୍ ଏ ଅବ୍ୟୟ ବିଶେଷଣ। ଯେମିତିକି ଅତି, ଶୀଘ୍ର, ଠିକ୍, ଅବଶ୍ୟ, ଏଗୁଡ଼ାକ କ'ଣ? ଗୋଟେ ଗୋଟେ ଅବ୍ୟୟ ବିଶେଷଣ। ନେକ୍ସଟ ଦେଖନ୍ତୁ, ନିମ୍ନସ୍ଥ ପଦମାନଙ୍କ ଭିତରୁ କେଉଁଟି ବିଶେଷଣ ପଦ? Option A Gopabandhu, option B ସୁଆଣ୍ଡ, option C ଗରିବ, ଅପସନ୍ ଡି ଜନ୍ମ। ତ ଏହାର କରେକ୍ଟ ଉତ୍ତର ହେଉଛି ଅପସନ୍ ସି ଗରିବ ଗୋଟିଏ ବିଶେଷଣ ପଦ। ତ ଏହା ଥିଲା ଓଡ଼ିଆ ବ୍ୟାକରଣର କିଛି MCQ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.